ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ୟୁଟ୍ୟୁବ୍ ପାଣିପାଗ ଚ୍ୟାନେଲ ୱିଣ୍ଡି ଓଡ଼ିଆର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ଦର୍ଶକ ବନ୍ଧୁ, ଆଜିର ଦୁଇଟି ବଡ଼ ବିଷୟରେ ଦର୍ଶକ ବନ୍ଧୁ ବର୍ତ୍ତମାନ ପରିସ୍ଥିତିରେ ଆଲୋଚନା କରିବା। ଆସୁଛି ବାତ୍ୟା, କେଉଁଠି କରିବ ତାଣ୍ଡବ, ବାତ୍ୟା ଆଶଙ୍କା କ'ଣ କହୁଛନ୍ତି ମଡେଲ ମାନେ, ଆସନ୍ତୁ ବିସ୍ତୃତ ଆଲୋଚନା କରିବା। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସର୍ବପ୍ରଥମେ କହିବାକୁ ଚାହିଁବି, ଓଡ଼ିଶା ହେଉଛି ଗୋଟିଏ ବାତ୍ୟା ପ୍ରବଣ ରାଜ୍ୟ ଏବଂ ଅକ୍ଟୋବର ମାସରେ ବିଶେଷ କରି ଆପଣଙ୍କର ମୌସୁମୀ ଯିବା ପରେ ବାତ୍ୟା ରହିଥାଏ ଓଡ଼ିଶା, ବଙ୍ଗୋପସାଗର ଏବଂ ଆରବ ସାଗରରେ। ବର୍ତ୍ତମାନ ତାହା ହିଁ ହେବାକୁ ଯାଉଅଛି। ବଙ୍ଗୋପସାଗର ଏବଂ ଆରବ ସାଗରରେ, ଏଇ ଦୁଇ ସାଗରରେ ବାତ୍ୟା ଆଶଙ୍କାକୁ ନେଇକି ଦୁଇ ମଡେଲ, ବିଶେଷ କରି ଆପଣଙ୍କର ଜିଏଫ୍ଏସ୍ ମଡେଲ ଏବଂ ECMWF model ଆକଳନ ଜାରି କରିଛନ୍ତି। କ'ଣ ରହିଛି ବାତ୍ୟା ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ, ଆସନ୍ତୁ ବିସ୍ତୃତ ଆଲୋଚନା କରିବା। ମୁଁ ଆଶା କରୁଛି ଭିଡ଼ିଓ ଶେଷ ଯାଏଁ ଦେଖିବେ। ଦର୍ଶକ ବନ୍ଧୁ, ଆରବ ସାଗରରେ ଆଗାମୀ 72 ଘଣ୍ଟା ମଧ୍ୟରେ ଗୋଟିଏ ଲଘୁଚାପ କେନ୍ଦ୍ର ସୃଷ୍ଟି ହୋଇପାରେ ଆରବ ସାଗର, ଦକ୍ଷିଣ ପୂର୍ବ ଆରବ ସାଗରରେ। ସେହିପରି ଦର୍ଶକ ବନ୍ଧୁ, ବଙ୍ଗୋପସାଗରରେ ମଧ୍ୟ 20ରୁ କିମ୍ବା 21 ତାରିଖ ମଧ୍ୟରେ ଗୋଟିଏ ଲଘୁଚାପ କେନ୍ଦ୍ର ସୃଷ୍ଟି ହୋଇପାରେ ଏବଂ ଲଘୁଚାପ ଅଧିକ ଘନୀଭୂତ ହୋଇ ଡିପ୍ରେସନ୍ ପରେ ବାତ୍ୟା ରୂପ ନେଇ ଆପଣଙ୍କର ଉତ୍ତର ଓଡ଼ିଶା କିମ୍ବା ବାଂଲାଦେଶ ଆଡ଼କୁ ଯିବାର ଆଶଙ୍କା ବର୍ତ୍ତମାନ ପରିସ୍ଥିତିରେ ଜିଏଫ୍ଏସ୍ ମଡେଲ ଆକଳନ କରିଛି। ତେବେ ଦର୍ଶକ ବନ୍ଧୁ, ଆପଣ ଭୟଭୀତ ହେବାର କୌଣସି ଆଶଙ୍କା ନାହିଁ କି ମୁଁ ଆପଣଙ୍କୁ କୌଣସି ଭୟଭୀତ ସୂଚନା ଦେଉନାହିଁ, କାରଣ ଯାହା ବି ମଡେଲର ଅପଡ଼େଟ୍ ରହୁଛି ମୁଁ ଆପଣଙ୍କ ସାମ୍ନାରେ ତାହା ହିଁ ପ୍ରଦାନ କରୁଛି। ତେବେ ଦୁଇ ସାଗରରେ ବାତ୍ୟା ଆଶଙ୍କା ସୃଷ୍ଟି ହୋଇପାରେ ବୋଲି ଜିଏଫ୍ଏସ୍ ମଡେଲ ଆକଳନ କରିଛନ୍ତି। ତେବେ ECMWF model କି ଭାରତୀୟ ପାଣିପାଗ ସୂଚନା ଦେଇନାହିଁ କି ବାତ୍ୟା ହେବ ବୋଲି। କିନ୍ତୁ ଦର୍ଶକ ବନ୍ଧୁ, ସବୁଠୁ ବଡ଼ ଖବର, ଆରବ ସାଗରରେ ବାତ୍ୟା ହେବା ନେଇ ଅନେକ ମଡେଲ ଆକଳନ କରିଛନ୍ତି ଏବଂ ଆରବ ସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ବାତ୍ୟା ରୂପ ନେଇପାରେ ଏବଂ ଏହା ଘନୀଭୂତ ହୋଇ ବଡ଼ ବାତ୍ୟା ରୂପ ନେଇ ଓମାନ, ଗୁଜୁରାଟ ଆଡ଼କୁ ଯିବାର ସମ୍ଭାବନା ଅଧିକ ବର୍ତ୍ତମାନ ପରିସ୍ଥିତିରେ ଦେଖାଯାଉଛି। କିନ୍ତୁ ବଙ୍ଗୋପସାଗର ଲଘୁଚାପକୁ ନେଇକି କୌଣସି ବଡ଼ ସୂଚନା ମିଳିପାରୁନାହିଁ କି ବଙ୍ଗୋପସାଗରରେ ଲଘୁଚାପ ହେବ। ତଥାପି ଦର୍ଶକ ବନ୍ଧୁ, ୱିଣ୍ଡି ଓଡ଼ିଆ ଚ୍ୟାନେଲର ନଜର ରହିଛି ଆଗକୁ ପରିସ୍ଥିତି କ'ଣ ହେଉଛି। ଆପଣ ଚ୍ୟାନେଲ ସହିତ ରୁହନ୍ତୁ, ମୁଁ ନିଶ୍ଚୟ ଭାବରେ ସ୍ପଷ୍ଟ କରିବି। କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ପରିସ୍ଥିତିରେ ଜିଏଫ୍ଏସ୍ ମଡେଲ, ECMWF model, ଅନ୍ୟ ମଡେଲ ମାନେ ଆକଳନ କରିଛନ୍ତି କି ଦୁଇ ସାଗରରେ କିଛି ନା କିଛି ବଡ଼ ହଲଚଲ ଦେଖିବାକୁ ମିଳିପାରେ 20ରୁ 25 ତାରିଖ ମଧ୍ୟରେ। ତେବେ ଦର୍ଶକ ବନ୍ଧୁ, ସବୁଠୁ ବଡ଼ ଖବର, ବଙ୍ଗୋପସାଗରରେ ଯେଉଁ ଜିଏଫ୍ଏସ୍ ମଡେଲ ଆକଳନ କରିଛି ବଙ୍ଗୋପସାଗରରେ ଲଘୁଚାପ ହେବ, ପରବର୍ତ୍ତୀ ସମୟରେ ଏହା ଅଧିକ ଘନୀଭୂତ ହୋଇ ଉତ୍ତର ପଶ୍ଚିମ ଦିଗକୁ ଯାଇକି ଆପଣଙ୍କର ଉତ୍ତର ଓଡ଼ିଶା ଏବଂ ବାଂଲାଦେଶ ଆଡ଼କୁ ଯିବାର ସମ୍ଭାବନା ଅଧିକ ଦେଖାଯାଉଛି। ଯଦି ବାତ୍ୟା ହୁଏ ତାହେଲେ ଭୟଙ୍କର କ୍ଷୟକ୍ଷତି ହେବାର ଆଶଙ୍କା ମଧ୍ୟ ଦେଖାଦେଇଛି ଏହି ମଡେଲର ଆକଳନ ଅନୁସାରେ। କିନ୍ତୁ ଦର୍ଶକ ବନ୍ଧୁ, ଏତେ ଆଗରୁ କୌଣସି ମଡେଲକୁ ଆକଳନ କରିବା ସଠିକ୍ ହୁଏ ନାହିଁ, କାରଣ ଏହି ମଡେଲ ବାରମ୍ବାର ପରିବର୍ତ୍ତନ ହେଉଥିବାରୁ ବର୍ତ୍ତମାନ ପରିସ୍ଥିତିରେ ବାତ୍ୟା ହେବ କି ନାହିଁ ତାହା ସନ୍ଦେହ କୋଣରେ ଆସିଛି। ତେବେ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ବାୟୁର ଚଳନ ମାଧ୍ୟମରେ ବୁଝିବାକୁ ଚାହିଁବି ସତରେ କ'ଣ ବାତ୍ୟା ହେବ, କାରଣ ଆପଣ ୱିଣ୍ଡି ଓଡ଼ିଆ ଚ୍ୟାନେଲ ସହିତ ଯେହେତୁ ଅଛନ୍ତି, ମୁଁ ଆପଣଙ୍କୁ ସମସ୍ତ ଖବର ଟିକନିକ୍ ଦେବାକୁ ଚେଷ୍ଟା କରିବି, କୌଣସି ଭୁଲ ତଥ୍ୟ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବି ନାହିଁ। ଦର୍ଶକ ବନ୍ଧୁ, ମୁଁ ପୂର୍ବ ଭିଡ଼ିଓ ମାନଙ୍କରେ ଯେମିତି କହିଥିଲି ବଙ୍ଗୋପସାଗର ଏବଂ ଆରବ ସାଗର ସକ୍ରିୟ ହେବାର ଆଶଙ୍କା ରହିଛି। ବର୍ତ୍ତମାନ ପରିସ୍ଥିତିରେ ଆପଣ ଦେଖନ୍ତୁ, ଆରବ ସାଗରରେ ଦାନା ବାନ୍ଧିବାରେ ଲାଗିଛି ଆପଣଙ୍କର ଲଘୁଚାପ। 72 ଘଣ୍ଟା ମଧ୍ୟରେ ଆରବ ସାଗରରେ ଲଘୁଚାପ କେନ୍ଦ୍ର ସୃଷ୍ଟି ହୋଇବାର ଆଶଙ୍କା ରହିଛି। ଆରବ ସାଗରରେ ଯେତେବେଳେ ଲଘୁଚାପ ସୃଷ୍ଟି ହୋଇଯିବ ବା ଅଧିକ ଘନୀଭୂତ ହେବ, ସେହି ସମୟରେ ଦର୍ଶକ ବନ୍ଧୁ, ଦକ୍ଷିଣ ଆଣ୍ଡାମାନ ସାଗର କିମ୍ବା କେନ୍ଦ୍ରୀୟ ଆଣ୍ଡାମାନ ସାଗରରେ ବା କେନ୍ଦ୍ରୀୟ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ କେନ୍ଦ୍ର ସୃଷ୍ଟି ହେବ ଏବଂ ପରବର୍ତ୍ତୀ ସମୟରେ ଏହା ଅଧିକ ଘନୀଭୂତ ହୋଇ ଡିପ୍ରେସନ୍ ବା ଡିପ୍ ଡିପ୍ରେସନ୍, ତାପରେ ବାତ୍ୟା ରୂପ ନେଇପାରେ ବୋଲି ଜିଏଫ୍ଏସ୍ ମଡେଲ ଆକଳନ କରିଛି। ଏବଂ ଏହା ଆପଣଙ୍କର ଉତ୍ତର ଓଡ଼ିଶା ଯେମିତିକି ପାରାଦୀପ କିମ୍ବା ସାଗର ଆଇଲାଣ୍ଡ ମଧ୍ୟରେ ସ୍ଥଳଭାଗ ଛୁଇଁବା ନେଇ ଅନେକ ମଡେଲ ଦାବି କରିଛନ୍ତି। ତା ଭିତରୁ ଜିଏଫ୍ଏସ୍ ମଡେଲ ମଧ୍ୟ, ପ୍ରମୁଖ ଜିଏଫ୍ଏସ୍ ମଡେଲ ମଧ୍ୟ ଆକଳନ କରିଛି କି ପାରାଦୀପରୁ ସାଗର ଆଇଲାଣ୍ଡ ମଧ୍ୟରେ ଏହା ଲ୍ୟାଣ୍ଡଫଲ୍ କରିବ। କିନ୍ତୁ ଦର୍ଶକ ବନ୍ଧୁ, ଏହା ଭୁଲ ଖବର, ମୁଁ ଆପଣଙ୍କୁ ଦେବାକୁ ଚାହିଁବି ନାହିଁ। ଯାହା ଅପଡ଼େଟ୍ ଆସୁଛି ମୁଁ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବି। ବର୍ତ୍ତମାନ ପରିସ୍ଥିତିରେ ଏହା ବାତ୍ୟା ରୂପ ନେବ କି ନାହିଁ କୌଣସି ବଡ଼ ସୂଚନା ମିଳିନାହିଁ। କେବଳ ଜିଏଫ୍ଏସ୍ ମଡେଲ ଆକଳନ କରିଛି କି ବାତ୍ୟା ରହିପାରେ ବଙ୍ଗୋପସାଗରରେ। କିନ୍ତୁ ଦର୍ଶକ ବନ୍ଧୁ, ମୁଁ ଯେମିତି କହିଥିଲି, ଭୟଭୀତ ହେବାର ଆଶଙ୍କା ନାହିଁ, ଏହି ମଡେଲ ପରିବର୍ତ୍ତନ ହେବାର ଆଶଙ୍କା ରହିଛି। କିନ୍ତୁ ଦର୍ଶକ ବନ୍ଧୁ, ସବୁଠୁ ବଡ଼ ଖବର, ଆରବ ସାଗରରେ ବାତ୍ୟା ଆଶଙ୍କା ରହିଛି, କିନ୍ତୁ ବଙ୍ଗୋପସାଗରରେ ବାତ୍ୟା ଆଶଙ୍କା ରହିଛି କି ନାହିଁ ତାହା ଆହୁରି 4ରୁ 5 ଦିନ ମଧ୍ୟରେ ସ୍ପଷ୍ଟ ସୂଚନା ମିଳିପାରିବ। ଆପଣ ୱିଣ୍ଡ ଓଡ଼ିଆ ଚ୍ୟାନେଲ ସହିତ ରୁହନ୍ତୁ, ସମସ୍ତ ଖବର ମୁଁ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବି। ଆଜି ପାଇଁ ଏତିକି, ପୁଣି ଦେଖା ଆସନ୍ତାକାଲି ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।